ପାଳିଆ ଖୁଣ୍ଟିଆ ସେବକଙ୍କ ଠାରୁ ନେଇ ଆଞ୍ଜୁଳି କରି ବିଜେ ରାସ୍ତାରେ ପକାଇବା ଏବଂ ତା ସହିତ ମଦନମୋହନ ଦେବଙ୍କୁ ଥରକୁ ଥର ଦଣ୍ଡ ପ୍ରଣାମ ଜଣାଇ ତାଙ୍କୁ ଆଶ୍ରମ ବା ଦକ୍ଷିଣ ଘରକୁ ନେବେ। କାରଣ କୁତ କୌତୁକ ଋଷି, ଏଠି ଗୋଟିଏ ଆଜିର ପରମ୍ପରା ରହିଛି। ସେ ପାଖରେ ଆମେ ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ହେଉଛି ସିଂହଦ୍ୱାର। ସିଂହଦ୍ୱାରରେ ଯେହେତୁ ଭଗବତୀ ତୋରଣ ଲକ୍ଷ୍ମୀ, ଆଜି ହେଉଛି ଗୁରୁବାର, ମହାଲକ୍ଷ୍ମୀଙ୍କର ମାଜଣା ମଧ୍ୟ ଅଛି। ଏଠାରେ ସେ ତୋରଣ ଲକ୍ଷ୍ମୀଙ୍କର ଯିଏକି ପୂଜା ପଣ୍ଡା ପତିତ ପାବନଙ୍କର ଯିଏ ବିଶେଷ ଭାବରେ ସେବା କରୁଛନ୍ତି, ସେ ତୋରଣ ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଛନ୍ତି। ମାଙ୍କର ବିଶେଷତଃ ହେଉଛନ୍ତି ସେ ସେଠି ବେଶ ଇତ୍ୟାଦି କରିବେ। କାରଣ ଭଗବତୀ ଦେବୀ ମା ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାଶ୍ରମ ବିଦଧାତୁ ଶୁଭାନିଶାନମ। ତେଣୁ ଭଗବତୀ ସେଇ ମହାଲକ୍ଷ୍ମୀ, କାରଣ ଶ୍ରୀମନ୍ଦିରରେ ଆଜି ମାଜଣା ଅଛି, ମହାଲକ୍ଷ୍ମୀଙ୍କର ମଧ୍ୟ ମାଜଣା। ବିଶେଷ ଭାବରେ ଏଠାରେ ଯେଉଁ ଖଟ ଉପରେ ବିଜେ ହେବା ପରେ ବିଜେ ପ୍ରତିମାମାନଙ୍କର ପଞ୍ଚାମୃତ ସ୍ନାନ ହେବ, ତାପରେ ଫୁଲ ଚନ୍ଦନ ଲାଗି ବେଶ କରାଯାଏ। ଶୀତଳ ଭୋଗରେ କ୍ଷୀରି ଅମାଲୁ ଭୋଗ ହୋଇ ବନ୍ଦାପନା ବଢ଼ିବା ପରେ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରନ୍ତି। ଅର୍ଥାତ ଏଇ ଯେଉଁ ରାଜେନ୍ଦ୍ରାଭିଷେକ, ଆଜି ରାଜେନ୍ଦ୍ରାଭିଷେକରେ ମହାପ୍ରଭୁଙ୍କୁ ରାଜା ଭାବରେ ଗୋଟେ ଅଭିଷେକ କରାଯାଏ। କାରଣ ଆସନ୍ତାକାଲି ରୁକୁଣାହରଣ ଏକାଦଶୀ, ମହାପ୍ରଭୁ ରୁକ୍ମିଣୀଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହେବ। ତା ପୂର୍ବରୁ ପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ, କୁତ କୌତୁକ ଋଷି, କାରଣ ଋଷିମାନଙ୍କର ପରମ୍ପରା ମଧ୍ୟ ଶ୍ରୀମନ୍ଦିରରେ ରହିଛି। ସେଇ ଭବ୍ୟ ନୀତି ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେବେ ଏବେ ଯେଉଁ ପୂଜା ପଣ୍ଡା ଯିଏକି ମା ଭଗବତୀ ମା ତୋରଣ ଲକ୍ଷ୍ମୀଙ୍କର, କାରଣ ଶ୍ରୀମନ୍ଦିରର ଯେଉଁ ଗୁମୁଟ ଉର୍ଦ୍ଧ୍ୱ ଦେଶରେ ଲକ୍ଷ୍ମୀ ଆପଣମାନେ ଦେଖୁଛନ୍ତି, ତାଙ୍କର ପୂର୍ବ ବେଶ ଯାହା ହେଇଥିଲା, ଏ ପୂର୍ବ ବେଶକୁ ମଇଲମ କରାଯାଉଛି, ମାନେ ଖୋଲା ଯାଉଛି। ଭଗବତୀ ମହାଲକ୍ଷ୍ମୀଙ୍କର ପୂର୍ବ ବେଶକୁ ଖୋଲା ଯାଉଛି। ଏବଂ ଯେହେତୁ ଆଜି ପ୍ରଭୁ ଶ୍ରୀ ମଦନମୋହନଙ୍କର ରାଜେନ୍ଦ୍ରାଭିଷେକ ଅଛି, ତେଣୁ ଗୁରୁବାରରେ ମହାଲକ୍ଷ୍ମୀଙ୍କର ମଧ୍ୟ ଶ୍ରୀମନ୍ଦିରରେ ମାଜଣା ନୀତି ହେଇଥାଏ। ଏତତ ବ୍ୟତୀତ ଭଗବତୀ ମହାଲକ୍ଷ୍ମୀଙ୍କର ମଧ୍ୟ ସେଥିପାଇଁ ଶ୍ରୀମନ୍ଦିରର ଏଇ ଅପୂର୍ବ ସ୍ଥାନରେ ସିଂହଦ୍ୱାର ଲକ୍ଷ୍ମୀଙ୍କୁ ମଧ୍ୟ ବେଶ କରାଯିବ ଆଜି ନୂତନ ଭାବରେ। ସେଇ ବେଶ କହିଲେ ମା ସ୍ୱତନ୍ତ୍ର ଭାବରେ ନୂତନ ବେଶ ହେବେ, କାରଣ ପୂର୍ବ ବେଶ ଖୋଲା ହେଇଗଲାଣି। ଇଏ ଏକ ପ୍ରକାର ମାଜଣା। ତେଣୁ ଶ୍ରୀମନ୍ଦିରର ଯେଉଁ ବିଧି ବିଧାନ ଗୁଡ଼ିକ ଅଛି, ତା ଭିତରେ ସବୁଗୁଡ଼ିକ ଦୁଇ ପଟରେ ଆପଣମାନେ ଦେଖୁଛନ୍ତି ସବୁ ସଖୀମାନେ ଅଛନ୍ତି। ଏ ସଖୀମାନଙ୍କର ମଧ୍ୟ ଦେଶରେ କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜୈ। ଇଏ ହେଉଛନ୍ତି ଉତ୍ତର ଦ୍ୱାରର ଦୃଶ୍ୟ ଆମେ ଯାହା ଏବେ ଦେଖୁଛେ। ଉତ୍ତର ଦ୍ୱାର ଦେଇ କିଛି ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି, କିଛି ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି, ସେ ଦୃଶ୍ୟ ବି ଆସୁଛି। ତେଣୁ ଭଗବତୀ ମା ତୋରଣ ଲକ୍ଷ୍ମୀଙ୍କର ବେଶ ଉଲାଗି ହେଉଛି। ପୂର୍ବରୁ ଯେଉଁ ବେଶ ମା ହେଇଥିଲେ ସେ ବେଶକୁ ଉଲାଗି କରାଯାଉଛି। ଏହାପରେ ପୁନର୍ବାର ପୁଣି ମଧ୍ୟ ମାଙ୍କର ବେଶ ହେବ। ଭଗବତୀ ଯିଏକି ହେଉଛନ୍ତି ମାଙ୍କର ଇଏ ଅପୂର୍ବ ସ୍ଥାନ ଯେଉଁ ସିଂହଦ୍ୱାର ପ୍ରତ୍ୟେକ ଭକ୍ତ ବିଶେଷ ଭାବରେ ମାଙ୍କୁ ଦର୍ଶନ କରିଥାନ୍ତି ପ୍ରତ୍ୟେକ ଭକ୍ତ। କାରଣ ସିଂହଦ୍ୱାର ଦେଇ ପ୍ରତ୍ୟେକ ଭକ୍ତ ଯେହେତୁ ଶ୍ରୀମନ୍ଦିରକୁ ପ୍ରାୟତଃ ଯାଇଥାନ୍ତି, ସେଇ ସିଂହଦ୍ୱାରରେ ଭକ୍ତମାନେ ମାଙ୍କୁ ଦର୍ଶନ କରି ତାଙ୍କର ସେଇ ପାଦ ପଦ୍ମକୁ ପ୍ରଣାମ ପୂର୍ବକ, ମା ପାଦ ପଦ୍ମକୁ ପ୍ରଣାମ ଆପଣମାନେ ଦେଖନ୍ତୁ। ଭଗବତୀ ସ୍ୱତନ୍ତ୍ର ଭାବରେ ପଦ୍ମାସନ ସଂସ୍ଥିତା, ପଦ୍ମାସନରେ ରହିଛନ୍ତି ଏବଂ ସୁନ୍ଦର ଭାବରେ ମା ଯିଏକି ତାଙ୍କର ହେଉଛନ୍ତି ସେଇ କୃପାର କୃପା କଟାକ୍ଷ, କୃପାର ଚକ୍ଷୁ ଭକ୍ତମାନଙ୍କ ଉପରେ ମାଙ୍କର ରହିଛି। ଆମେ ସମର୍ପିତ ହେବା ମାଙ୍କ ପାଖରେ, କାରଣ ପୂର୍ବ ବେଶ ଖୋଲା ହେଇ ଏବେ ପୁନର୍ବାର ପୁଣି ଆଜି ମା ଲୁଗା ପିନ୍ଧିଲେଣି। ଯେହେତୁ ଆଜି ଗୁରୁବାର ମାଙ୍କର, ସେଥିପାଇଁ ମା ସ୍ୱତନ୍ତ୍ର ଭାବରେ ପୁନର୍ବାର ମଧ୍ୟ ବେଶ ହେଲେଣି। ମାଙ୍କର ବେଶ ସେଠି ଯେଉଁ ପୂଜା ପଣ୍ଡା ସାମନ୍ତ ଯିଏ ମାଙ୍କର ବେଶ ମଧ୍ୟ କରୁଛନ୍ତି, କାରଣ ସେବା ହେଉଛି ଗୋଟେ ସ୍ୱତନ୍ତ୍ର କଥା। ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପା ଶିର ବିଭବ। ବିଶେଷ ଭାବରେ ସେଇ ମାଙ୍କର ଅପୂର୍ବ ଏଇ ଯେଉଁ ବେଶ, କାରଣ ମାଙ୍କୁ ସୁସଜ୍ଜିତ କରି ବେଶ ପୁନର୍ବାର ଆରମ୍ଭ କଲେଣି, ଯାହାକି ଯେଉଁ ବେଶ ପ୍ରଭୁଙ୍କ ମାଙ୍କର ଥିଲା ସେ ବେଶ ଖୋଲା ହେଇଗଲା। ଏବେ ହେଉଛନ୍ତି ମା ପୁଣି ନୂଆ ଲୁଗା ପିନ୍ଧିଲେଣି। ଯେହେତୁ ଭଗବତୀ ମହାଲକ୍ଷ୍ମୀ କାନ୍ତ୍ୟା କାଞ୍ଚନ ସନ୍ନିଭା ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜୈଃ ହସ୍ତତ କ୍ଷିପ୍ତ ହିରଣ୍ମୟାମୃତ ଘଟେଇ ରାଶିଚ୍ୟମାନಂ ଶ୍ରିୟಂ ବିଭ୍ରାଣಂ ବରମୁକ୍ତି ଯୁଗ୍ମ ଅଭୟಂ ହସ୍ତେ କିରୀଟ ଜ୍ୱାଳା କ୍ଷମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେର ବିନ୍ଦ ସ୍ଥିତାಂ। ମା ଭଗବତୀ, କାରଣ ତାଙ୍କର ବିନା କୃପା ନହେଲେ କିଛି ହେଇପାରିବ ନାହିଁ। ଭଗବତ୍ୟାହ କୃତମ ସର୍ବମ, ଭଗବତୀଙ୍କର କୃପା ନହେଲେ କିଛି କରିପାରିବେ ନାହିଁ କେହି। ମା ଭଗବତୀ ସଦା ସର୍ବଦା ସେ ହେଉଛନ୍ତି କଲ୍ୟାଣମୟୀ। ଭଗବାନ ଯେଭଳି ଭାବରେ ସଦାସର୍ବଦା ଭକ୍ତର ପ୍ରେମକୁ ଦେଖନ୍ତି, ସେଭଳି ଭଗବତୀଙ୍କୁ ମଧ୍ୟ ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ପ୍ରେମ ଭକ୍ତିରେ ମାଙ୍କର ଶରଣାପନ୍ନ ହେଇଗଲେ ସେ କୃପା ହିଁ କରନ୍ତି। ବିଶେଷ ଭାବରେ ମା ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କାରଣ ସଦାସର୍ବଦା ଆପଣମାନେ ଦେଖିବେ, ଭଗବାନ ନିଜେ ମଧ୍ୟ କହିଛନ୍ତି ମୋ ଭକ୍ତ ମୋଠୁ ବଡ଼। ହଁ, ଏକଥା ବି କହିଛନ୍ତି। କାରଣ ପ୍ରେମ ହେଉଛି ଗୋଟେ ଅନନ୍ୟ କଥା। ଭଗବାନଙ୍କୁ ସ୍ମରଣ କଲେ ସେ ତୁମକୁ କେବେ ହେଲେ ଭୁଲିବେ ନାହିଁ। ଏଇଥିପାଇଁ କୁହାଯାଇଛି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭବିଷ୍ଣବେ। ଭଗବାନଙ୍କୁ ସ୍ମରଣ କଲେ ସେ କେବେ ଭୁଲିବେ ନାହିଁ। ମାଙ୍କର ସେଇ ବେଶ ଆପଣମାନେ ଦେଖୁଛନ୍ତି। ଭଗବତୀ ଦେବୀ ମା ଅତୀବ ଚମତ୍କାରପୂର୍ଣ୍ଣ ବେଶ। ବିଶେଷ ଭାବରେ ଆପଣମାନଙ୍କର ସମ୍ମୁଖ ଭାଗରେ ମାଙ୍କର ବେଶ ଚାଲିଛି। ଦେବୀଙ୍କୁ ବେଶ କରୁଛନ୍ତି ସେ ପୂଜାପଣ୍ଡା ସାମନ୍ତ। ବିଶେଷ ଭାବରେ ଭଗବତୀ ଦେବୀ ସଦା ସର୍ବଦା ଯିଏ କରୁଣାମୟୀ, ଯାହାଙ୍କର କୃପା କଟାକ୍ଷ କରୁଣାକୁ ପାଥେୟ କରି ବାସ୍ତବରେ ସମସ୍ତେ ଆଶ୍ରୟ କରିଥାନ୍ତି। ସେ ହେଉଛନ୍ତି ଆଶ୍ରୟଦାତ୍ରୀ, ମୂଳାଧାର ଶକ୍ତି। ସେଥିପାଇଁ କୁହାଯାଏ, ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ ତେଜ ରୂପାମ କନକ ବସନାମ ସର୍ବଭୂଷୋ ଜ୍ୱଳାଙ୍ଗୀ ବିଜାପୁରମ କନକ କଳସମ ହେମ ପଦ୍ମମ ଦଧାନମ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ମା ଆଦ୍ୟାଶକ୍ତି ସକଳ ଜନନୀ, ସକଳ ଲୋକର ସେ ହେଉଛନ୍ତି ଜନନୀ। ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ତାଙ୍କର ସେଇ କୃପା ପାଇବା ପାଇଁ ଯିଏ ଆଶ୍ରୟ ନିଏ, ସେ ନିଶ୍ଚୟ କଲ୍ୟାଣ କରନ୍ତି ମା। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମା ଭଗବତୀ ସେଇ କଲ୍ୟାଣମୟୀ ମା ତୋରଣ ଲକ୍ଷ୍ମୀ, ଯିଏ ଶ୍ରୀମନ୍ଦିରର ସମ୍ମୁଖ ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ରହି ପ୍ରତ୍ୟେକ ଭକ୍ତମାନଙ୍କୁ କୃପା କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ମା ଭଗବତୀ ଆଗ ତାଙ୍କ ଭକ୍ତଙ୍କୁ ଦେଖିଦିଅନ୍ତି, କେତେ ଭକ୍ତ କୁଆଡ଼ୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ମାଙ୍କ ଠାରୁ ଦୟାମୟୀ ଆଉ କେହି ନାହାନ୍ତି। ସେ ହେଉଛନ୍ତି ଦୟାମୟୀ। ଦୟାକର ଦୟାମୟୀ ରଖ ପଣତ ଘୋଡ଼ାଇ। ସେ ଦୟାମୟୀ ଯାହାଙ୍କର ପଣତ କାନି ତଳେ ବିଶେଷ ଭାବରେ ଭକ୍ତ ସଦାସର୍ବଦା ସମର୍ପିତ ରୁହେ, ସେ ମା ଦୟାମୟୀଙ୍କର କରୁଣା ନହେଲେ ଏ ସଂସାରରେ କିଛି ମଧ୍ୟ ହେଇପାରିବ ନାହିଁ। କାରଣ ଭଗବତ୍ୟାହ କୃତମ ସର୍ବମ, ଭଗବତୀଙ୍କର କୃପା ନହେଲେ ସଂସାରରେ କିଛି ହେଇପାରିବ ନାହିଁ। ସେଥିପାଇଁ ଭଗବତୀ ସଦାସର୍ବଦା ମହାନ, ତାଙ୍କର କରୁଣା, ତାଙ୍କର କୃପା କଟାକ୍ଷ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ସୁନ୍ଦର ଭାବରେ ଆମେ ଆଉ ଗୋଟିଏ, କାରଣ ଦୁଇ ପଟେ ଏବେ ମାଙ୍କର ଦର୍ଶନ ଆରମ୍ଭ ହେଲାଣି, ଆଉ ଗୋଟେ ପଟେ ଭଗବତୀ ମା ବାଟ ମଙ୍ଗଳାଙ୍କର ଦର୍ଶନ ପ୍ରତ୍ୟେକ ଦିନ ଭଳି ମଧ୍ୟ ଆମର। ଏପଟେ ଲକ୍ଷ୍ମୀ, ସେପଟେ ମଙ୍ଗଳା। କାରଣ ତ୍ୱಂ କାଳୀ ତ୍ୱଞ୍ଚ ତାରା ତ୍ୱମ ଚ ଗିରିସୁତାಂ ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଭୁବନୟାಂ ତ୍ୱಂ ଚ ଲକ୍ଷ୍ମୀ ଶିବା ତ୍ୱಂ ମାତଙ୍ଗୀ ତ୍ୱಂ ଚ ଧୂମା ତ୍ୱମସି ଚ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟଂ କ୍ଷନ୍ତବ୍ୟୋ ମେ ପରାଧಂ ପ୍ରକଟିତ ବଦନେ କାମରୂପୀ କରାଳୀ। ମା ଭଗବତୀ ଯିଏ କାମରୂପୀ କରାଳୀ, ସେ ସବୁ ପ୍ରକାର ରୂପରେ ଦର୍ଶନ ଦେଇଥାନ୍ତି। ମା ଭକ୍ତକୁ ଦର୍ଶନ ଦେବା ପାଇଁ ମାଙ୍କର ଯେତିକି ପ୍ରକାର ରୂପ ରହିଛି ତାର ପର୍ଯ୍ୟାପ୍ତ ନାହିଁ। ଦେବୀ ସଦାସର୍ବଦା ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମା ଭଗବତୀ ଯାହାଙ୍କର ଦର୍ଶନ କୃପା ଟିକେ ପାଇଗଲେ, ସେ କୃପାର ଅବଲୋକନ କରିଦେଲେ ନିଶ୍ଚିତ ଆମର କଲ୍ୟାଣ ହୋଇଥାଏ। ମା ଭଗବତୀଙ୍କର ଆମେ ଗୋଟେ ପଟେ ମା ବାଟ ମଙ୍ଗଳାଙ୍କୁ ଦେଖୁଛେ, ଆଉ ଗୋଟେ ପଟେ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ବସ୍ତ୍ର ପରିଧାନ କରୁଛନ୍ତି ପୂଜାପଣ୍ଡା ସାମନ୍ତ। କାରଣ ପ୍ରତ୍ୟେକ ଗୁରୁବାରରେ ମାଙ୍କର ମଧ୍ୟ ସେ ଆସି ବିଶେଷ ଭାବରେ ବସ୍ତ୍ର, ମାଙ୍କର ମାଳ ଏସବୁ ଲାଗି କରିଥାନ୍ତି। ତେଣୁ ଅଭୂତପୂର୍ଣ୍ଣ ଦୃଶ୍ୟ। ସେପଟେ ଭଗବାନ ପତିତପାବନଙ୍କର ମଧ୍ୟ ମାଳ ଲାଗି ହେଲାଣି, ବେଶ ଲାଗି ମାଳ ଲାଗି ହେଲାଣି। ଏ ସବୁ ପ୍ରକାରର ଅଭୂତ ଦୃଶ୍ୟ ଆପଣମାନେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭି ପରଦାରେ। ଥରେ ନାରଦ ବୈକୁଣ୍ଠପୁରକୁ ଆସି ଦେଖିଲେ ଭଗବାନ ଧ୍ୟାନରେ ବସିଛନ୍ତି। ହଁ, ନାରଦ ଆସିକରି ଆଶ୍ଚର୍ଯ୍ୟ ହେଲେ, କହିଲେ ପ୍ରଭୁ।
କ'ଣ ଗୋଟେ ଧ୍ୟାନରେ ବସିଛନ୍ତି? ଆମେ ସିନା ଧ୍ୟାନ କରୁଛୁ, କାରଣ ଋଷିମୁନିମାନେ ଧ୍ୟାନ କରନ୍ତି, ଭକ୍ତମାନେ ଧ୍ୟାନ କରନ୍ତି, ସେ ଭଗବାନ ପୁଣି ଧ୍ୟାନ କାହାକୁ କରୁଛନ୍ତି? ପ୍ରଭୁ, ଆପଣ କାହା ଧ୍ୟାନରେ ବସିଛନ୍ତି? ନାରଦ ଆସି ହାତ ଯୋଡ଼ିକିରି ପଚାରିଲେ। ଭଗବାନ କହିଲେ, ମୁଁ ମୋ ଭକ୍ତକୁ ଧ୍ୟାନ କରୁଛି। ଭଗବାନ ସେଠି ଉତ୍ତର ଦେଲେ ନାରଦଙ୍କୁ, କହିଲେ, ନାରଦ, ମୁଁ ମୋ ଭକ୍ତକୁ ଧ୍ୟାନ କରୁଛି। ଭଗବାନ ନିଜର ପ୍ରିୟ ଭକ୍ତକୁ ଧ୍ୟାନ କରନ୍ତି। ନାରଦ ପଚାରିଲେ, ସେ ଭକ୍ତ କ'ଣ ଆପଣଙ୍କ ଠାରୁ ଶ୍ରେଷ୍ଠ ଯେ ଆପଣ ତାର ଧ୍ୟାନ କରୁଛନ୍ତି? ନାରଦ ପଚାରିଲେ, କହିଲେ, ପ୍ରଭୁ, ସେ ଭକ୍ତ କ'ଣ ଆପଣଙ୍କଠୁ ଆହୁରି ଶ୍ରେଷ୍ଠ ଯେ ଆପଣ ତା ଧ୍ୟାନ କରୁଛନ୍ତି ବସିକିରି? ଭଗବାନ ଟିକେ ରହିଗଲେ, କହିଲେ, ହଁ, ମୋ ଭକ୍ତ ମୋ ଠାରୁ ହେଉଛନ୍ତି ଶ୍ରେଷ୍ଠ। ଭଗବାନ ପଚାରିଲେ, ନାରଦ, ତୁମେ କହିଲେ ଦେଖି, ସମସ୍ତଙ୍କ ଠାରୁ ବଡ଼ କିଏ? ସେଇଠି ଭଗବାନ ନାରଦଙ୍କୁ ଗୋଟିଏ କଥା ପଚାରିଲେ, କହିଲେ, ନାରଦ, ତୁମେ ତ ବୈକୁଣ୍ଠକୁ ଆସୁଛ, ସାରା ବ୍ରହ୍ମାଣ୍ଡ ବୁଲୁଛ, ସବୁ ଦେଖୁଛ, ସବୁ ଜାଣୁଛ, ତେବେ କହିଲେ ହେଉଛନ୍ତି ସମସ୍ତଙ୍କ ଠାରୁ ସଂସାରରେ ବଡ଼ କିଏ? ନାରଦ କହିଲେ, ପୃଥିବୀ। ପ୍ରଭୁ କହିଲେ, ଆଚ୍ଛା, ପୃଥିବୀ ଶେଷନାଗ ଉପରେ ଆଧାରିତ, ତାହେଲେ ବଡ଼ ହେଲା କିପରି? କାରଣ ପୃଥିବୀଟାକୁ ଶେଷନାଗ ଧରିଛି। ଯଦି ପୃଥିବୀଟାକୁ ଶେଷନାଗ ଧରିଛି, ତାହେଲେ ଶେଷନାଗ ଯଦି ଛାଡ଼ିଦେବ ପୃଥିବୀଟା ଖସି ପଡ଼ିବ, ତାହେଲେ ପୃଥିବୀଟା ବଡ଼ ହେଲା କେମିତି? ନାରଦ କହିଲେ, ତାହେଲେ ଶେଷନାଗ ବଡ଼ ହେବ, ଯେହେତୁ ସେ ପୃଥିବୀଟାକୁ ଧରିଛି। ଆଉ ଭଗବାନ ତାପରେ କହିଲେ, ସେ କିପରି ବଡ଼ ହେବ? ସେ ତ ଶଙ୍କରଙ୍କ ହାତରେ କଙ୍କଣ। କାରଣ ଭଗବାନ ଶଙ୍କର ତାଙ୍କର ହାତରେ, ତାଙ୍କର କନ୍ଧରେ, ତାଙ୍କର ପଇତାରେ, ତାଙ୍କର ଚାରିଆଡ଼େ ନାଗ, ତାଙ୍କର ହାତର କଙ୍କଣ ଭାବରେ ମଧ୍ୟ ନାଗ ରହିଥାନ୍ତି। ତେବେ ଶଙ୍କର, ତାପରେ ନାରଦ କହିଲେ, ଶଙ୍କରଙ୍କ ହାତରେ କଙ୍କଣ, ତାହେଲେ ନାରଦ କହିଲେ ଶଙ୍କର ବଡ଼ ହେବେ, ଯେହେତୁ ଶେଷନାଗ ମଧ୍ୟ ଶଙ୍କର ଭଗବାନଙ୍କର ହାତର କଙ୍କଣ, ତାହେଲେ ନିଶ୍ଚୟ ଆମେ ହେଉଛନ୍ତି ଶଙ୍କର ଭଗବାନଙ୍କୁ ବଡ଼ କହିବା। ତାଠାରୁ ବଡ଼ ରାବଣ, କାରଣ ସେ କୈଳାସ ପର୍ବତକୁ ଉଠାଇ ନେଇଥିଲା। କାରଣ ଶଙ୍କର ଭଗବାନ ବଡ଼ ଯେ ତମେ କହିଲ। ଭଗବାନ କହୁଛନ୍ତି ନାରଦଙ୍କୁ, କହିଲେ ଶଙ୍କର ଭଗବାନ ତ ବସିଥିଲେ, ଶଙ୍କର ଭଗବାନଙ୍କ ସହ କୈଳାସ ପର୍ବତକୁ ନେଉଛନ୍ତି ରାବଣ ଉଠେଇକି ନେଲା ଉପାଡ଼ିକିରି, ତାହେଲେ ରାବଣ ବଡ଼ ହେବା କଥା। ନାରଦ କହିଲେ, ପ୍ରଭୁ, ରାବଣ ଠାରୁ ହେଉଛନ୍ତି ବାଳି ମଧ୍ୟ ଶ୍ରେଷ୍ଠ। କାରଣ ବାଳି ରାବଣକୁ ମଧ୍ୟ ବାଳି ତା କାଖରେ ଜାକିକିରି ମଧ୍ୟ ହେଉଛନ୍ତି ତର୍ପଣ କରିଛି। ବାଳିଠୁ ଶ୍ରେଷ୍ଠ। ଭଗବାନ ପଚାରିଲେ, କହିଲେ, କେମିତି ବାଳି କେମିତି ଶ୍ରେଷ୍ଠ ହେଲା? ବାଳିକି ପୁରା ହେଉଛନ୍ତି ଶ୍ରୀରାମ ମାରିଥିଲେ ନା? ହଁ। ନାରଦ ତାପରେ କହିଲେ, ପ୍ରଭୁ, ଠିକ କଥା, ତାହେଲେ ଶ୍ରୀରାମ ଶ୍ରେଷ୍ଠ। ତେଣୁ ବାସ୍ତବରେ ଭଗବାନ କହୁଛନ୍ତି, କହିଲେ, ଆରେ ହେଉଛନ୍ତି ନାରଦ, ତମେ ମୋର ଭକ୍ତ ସଦାବେଳେ ମୋ ଠାରୁ ହେଉଛନ୍ତି ଶ୍ରେଷ୍ଠ, କିନ୍ତୁ ଏ ଜଗତଟାକ ସମସ୍ତେ ସେଇ ଭଗବାନଙ୍କୁ ହେଉଛନ୍ତି ଶ୍ରେଷ୍ଠ କହନ୍ତି। ତେଣୁ ରାମଙ୍କ ଠାରୁ ଅଧିକା ହେଉଛନ୍ତି ରାମଙ୍କର ଦାସ। କାରଣ ରାମ ତ ଶ୍ରେଷ୍ଠ, କିନ୍ତୁ ତାଠାରୁ ଆହୁରି ଶ୍ରେଷ୍ଠ ହେଉଛନ୍ତି ଯିଏ ରାମଙ୍କର ଦାସ, ଭଗବାନ ତାଙ୍କୁ ଶ୍ରେଷ୍ଠ ବୋଲି କହନ୍ତି। ତେଣୁ ସେଥିପାଇଁ ଶ୍ରେଷ୍ଠ କଥା କେତେବେଳେ ଚିନ୍ତା କରିବା ଭୁଲ ହେବ, କାରଣ ଶ୍ରେଷ୍ଠ କଥାଟି ବଡ଼ଟି ସବୁ ଜାଗାରେ ଯେଉଁଠୁ ଆରମ୍ଭ ସେଇଠି ସରିଛି। ପୁଣି ବୁଲି ବୁଲି ସେଇ ଶ୍ରୀରାମଙ୍କ ପାଖରେ ପହଞ୍ଚିଲା। ଭଗବାନ କହିଲେ, ମୋର ଭକ୍ତ ମୋଠୁ ବଡ଼, କିନ୍ତୁ ନାରଦ କହିଲେ, ପ୍ରଭୁ, ଆପଣ ସବୁଠୁ ବଡ଼।
ଏଇ ହେଉଛନ୍ତି ବାସ୍ତବରେ ସଂସାରର ବଡ଼ର କଥା। ତେଣୁ କେତେବେଳରେ ବଡ଼ ମୁଁ ବୋଲି ଚିନ୍ତା କରିବା ହେଉଛନ୍ତି ଭୁଲ। ଏଥିପାଇଁ ଭଗବତୀ ମା ଆମେ ଦେଖୁଛେ ତୋରଣ ଲକ୍ଷ୍ମୀଙ୍କର ଏବେ ସୁନ୍ଦର ଭାବରେ ମା ମଧ୍ୟ ବସ୍ତ୍ର ପରିଧାନ କରିସାରିଲେଣି। ମାଙ୍କର ଅତୀବ ସୁନ୍ଦର ବସ୍ତ୍ର ଭଗବତୀ, ଯାହାଙ୍କର ଦର୍ଶନ ପାଇଁ ଭକ୍ତମାନେ ବିଭୋର। ବିଶେଷ ଭାବରେ ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ମା ବାଟମଙ୍ଗଳାଙ୍କର ମଧ୍ୟ ତାଙ୍କର ସେବକ ତାଙ୍କୁ ଗୋଟିଏ ଗୋଟିଏ ଫୁଲ ଦେଇ ଦୀପଟି ବିଶେଷ ଭାବରେ ମାଙ୍କୁ ଦେଖେଇ ସେ ମଧ୍ୟ ଥୋଇ ସାରିଲେଣି। ତେଣୁ ବିଶେଷତଃ ଶ୍ରୀ ମା ଭଗବତୀ ଯାହାଙ୍କର ଦର୍ଶନ ପାଇବା ପାଇଁ ପ୍ରତ୍ୟେକ ଦିନ ମଧ୍ୟ ଭକ୍ତମାନେ ଆସିଥାନ୍ତି। ଆପଣମାନେ ତାଙ୍କୁ ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି। ବିଶେଷ ଭାବରେ ଏବେ ମା ଭଗବତୀ ଦେବୀ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ମାଳ ଫୁଲ ମାଙ୍କୁ ଲାଗି ହେଲାଣି। କାରଣ ଭଗବତୀ ଦେବୀ ମା ଯାହାଙ୍କର ଦର୍ଶନ ପାଇଁ ବିଶେଷ ଭାବରେ ମାଙ୍କର ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମାଙ୍କର ଦର୍ଶନ କରିବେ। ସିଂହଦ୍ୱାର ସମ୍ମୁଖରେ ଭଗବତୀ ଦେବୀ ମା ତୋରଣ ଲକ୍ଷ୍ମୀ ବଡ଼ ସୁନ୍ଦର ଭାବରେ ବସ୍ତ୍ର ପରିଧାନ କରିଛନ୍ତି। ଆପଣମାନେ ଦେଖନ୍ତୁ, ଅତୀବ ଚମତ୍କାର ଭାବରେ କମ୍ ସମୟ ଭିତରେ ମା ଦେବୀ ଭଗବତୀଙ୍କର ଏ ବସ୍ତ୍ର ମା ପରିଧାନ କରିଛନ୍ତି ଏବଂ ଅତୀବ ଦିବ୍ୟ ସୁନ୍ଦର ଦେଖାଯାଉଛନ୍ତି ମା ଭଗବତୀ। ସେ ପାଖରେ ଆସ୍ତେ ଆସ୍ତେ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ହେଲାଣି। ତେଣୁ ପତିତ ପାବନଙ୍କର ଦର୍ଶନ ବି ଚାଲିଛି। ପତିତାନಂ ପତିତୋହಂ ତୁମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ବିଶେଷ ଭାବରେ ଆପଣମାନେ ଦେଖିବେ ମାଙ୍କର ଦର୍ଶନ ଆମେ କରୁଛେ। ଦୁଇ ପଟରେ ମା, ଏପଟେ ମଙ୍ଗଳା ଆଉ ସେପଟେ ଲକ୍ଷ୍ମୀ। କାରଣ ଲକ୍ଷ୍ମୀ ଏବଂ ମଙ୍ଗଳା ଇଏ କେହି କାହାକୁ କମ ନୁହନ୍ତି। ମା ଭଗବତୀ ମା ମହାଲକ୍ଷ୍ମୀ ଏବଂ ମଙ୍ଗଳା, ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ଭଗବତୀ ମଙ୍ଗଳାଙ୍କୁ ଦର୍ଶନ କଲେ ମଙ୍ଗଳ ହେଇଥାଏ। ଏଥିପାଇଁ ମା ମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ ବିଶେଷ ଭାବରେ। ଦେବୀ ଭଗବତୀ ମା ମଙ୍ଗଳା ହେମାଭ୍ୟାମ କରୁଣାଭିପୂର୍ଣ୍ଣ ନୟନାମ ମାଣିକ୍ୟ ରୂପଜ୍ୱଲାಂ ଦ୍ୱାତ୍ରିଂଶତ ଦଳ ଷୋଡ଼ଶାଷ୍ଟ ସହିତାಂ ପଦ୍ମେ ସ୍ଥିତାಂ ସୁସ୍ମିତାಂ ଭଗତାନାಂ ଧନଦାମ୍ବରಂ ଚ ଦଧତିಂ ବାମେନ ହସ୍ତେନ ତତ ଦକ୍ଷିଣା ଅଭୟମାତୁଳୁଙ୍ଗ ସୁଫଳାಂ ମା ଶ୍ରୀ ମଙ୍ଗଳାಂ ଭାବୟେ। ଭଗବତୀ ମା ମଙ୍ଗଳା ଯାହାଙ୍କୁ ଶରଣାପନ୍ନ ହେଲେ ମଙ୍ଗଳ ହୋଇଥାଏ। ଏପଟେ ଭଗବତୀ ମା ମଙ୍ଗଳମୟୀ ଲକ୍ଷ୍ମୀ, କାରଣ ମଙ୍ଗଳମୟୀ ଲକ୍ଷ୍ମୀ ଯିଏ ମଙ୍ଗଳମୟୀ, ସେ ମଙ୍ଗଳାଙ୍କର ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ ମା ମଙ୍ଗଳା। ଯାହାଙ୍କୁ ଦୀପ, କାରଣ ଦୀପ ହେଉଛନ୍ତି ଗୋଟିଏ ଏଭଳି, ସେ ମାଙ୍କର ସେଇ ମୁଖାରବିନ୍ଦକୁ ଉଜ୍ଜଳ କରିବା ପାଇଁ ଦୀପ ସମର୍ପଣ କରାଯାଏ। ବିଶେଷ ଭାବରେ ମା ମଙ୍ଗଳାଙ୍କର ସେ ଦୀପ ପ୍ରତ୍ୟେକ ଦେବତାମାନଙ୍କ ପାଖରେ ସାଧାରଣ ଭାବରେ ଆପଣମାନେ ଦେଖିବେ, ଯେତେ ଯିଏ ଭକ୍ତମାନେ ସବୁ ଦର୍ଶନ କରିବା ପାଇଁ ଆସନ୍ତି। ସଦାବେଳରେ ନିଶ୍ଚିତ ଭାବରେ ଗୋଟେ ଦୀପଟିଏ ଲଗେଇଦେବେ, କାରଣ ଦୀପ ହେଉଛନ୍ତି ଭଗବତୀ ବା ଭଗବାନଙ୍କର ପ୍ରତ୍ୟେକ ଦେବତାମାନଙ୍କର ଗୋଟିଏ ସୁନ୍ଦର ଭାବରେ ପ୍ରିୟ ଉପଚାର। କିଛି ନଥିଲେ ମଧ୍ୟ ଦୀପଟିଏ ଲଗେଇ ମୁଣ୍ଡିଆଟିଏ ମାରି ଦୁଃଖ ସୁଖକୁ ଭକ୍ତ ଭଗବାନଙ୍କୁ ଜଣେଇଥାଏ, ଭଗବତୀଙ୍କୁ ଜଣେଇଥାଏ। ସେଥିପାଇଁ ପ୍ରତ୍ୟେକ ମନ୍ଦିରମାନଙ୍କରେ ଆପଣମାନେ ଦେଖିବେ ନିହାତି ଦୀପଟିଏ ହେଉଛନ୍ତି ଲାଗିଥିବ। ତେଣୁ ଯାହା ହେଉ, ଏ ପାଖରେ ମଧ୍ୟ ପତିତପାବନଙ୍କର ଦୀପ ବି ଦେଖାଯାଉଥିଲା। ସେପଟେ ଲକ୍ଷ୍ମୀଙ୍କର ମଧ୍ୟ ବେଶ, ବିଭିନ୍ନ ପ୍ରକାରର ମାଆଙ୍କର ମଧ୍ୟ ବେଶ ଆରମ୍ଭ ହେଲାଣି। ଭଗବତୀ ଲକ୍ଷ୍ମୀ ଯାହାଙ୍କର ହେଉଛନ୍ତି କଲ୍ୟାଣ, ସେ ହେଉଛନ୍ତି କଲ୍ୟାଣଦାତ୍ରୀ ବିଶେଷ ଭାବରେ, କାରଣ ତାଙ୍କୁ କୁହାଯାଏ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟାಂ ଶ୍ରୀରଙ୍ଗଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବବନିତାಂ ତ୍ରୈଲୋକ୍ୟ ଦୀପାଙ୍କୁରୀಂ ଶ୍ରୀମନମନ୍ଦ କଟାକ୍ଷ ଲବଧ ବିଭବାಂ ବ୍ରହ୍ମେନ୍ଦ୍ର ଗଙ୍ଗାଧରାಂ ତାಂ ତ୍ରୈଲୋକ୍ୟ କୁଟୁମ୍ବିନୀಂ ସରସିଜାಂ ବନ୍ଦେ ମୁକୁନ୍ଦ ପ୍ରିୟାಂ। ବିଶେଷ ଭାବରେ ଲକ୍ଷ୍ମୀ ମା, ଯେଉଁ ଲକ୍ଷ୍ମୀ ସମୁଦ୍ର ରାଜ କ୍ଷୀର ସମୁଦ୍ରଙ୍କର କନ୍ୟା, ଶ୍ରୀରଙ୍ଗ ଧାମର ମାଲିକିଆଣୀ ଭଗବତୀ ମା ଶ୍ରୀରଙ୍ଗ ଧାମେଶ୍ୱରୀ, ସମସ୍ତ ଦେବପତ୍ନୀମାନେ ଯାହାଙ୍କର ଦାସୀ ତୁଲ୍ୟ, ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରୂପୀ ଦ୍ୱୀପର ସଳିତା ଭଳି, ଯାହାଙ୍କର ସାମାନ୍ୟ ଦୃଷ୍ଟିପାତରେ ପ୍ରଚୁର ସ୍ୱର୍ଗ ସମ୍ପଦ ଲାଭ ହୁଏ,